ଆପଣ ଦଳ କାହିଁକି ତାଙ୍କ ଉପରେ ଆକ୍ସନ ନେଉନଥିଲା? ଯଦି ସେ ଚିଟଫଣ୍ଡ ଚୋର ଥିଲେ, ଏତେ ବଡ଼ ଚୋର ଥିଲେ, ହେଲା ତ ଆପଣ ଦଳ ତାଙ୍କୁ ବାହାର କରିଦେଲାନି, କ'ଣ ପାଇଁ ରଖିଥିଲା? ସିଏ ତ ତାଙ୍କ ଆଡ଼ୁ ଇସ୍ତଫା ପତ୍ର ପଠେଇଲେ।
ଯେତେବେଳେ ବିଜେଡି ସରକାର ଥିଲା, ସେ ସମୟରେ ବିଜେପି ଦଳର କିଛି କର୍ମୀ ଆଉ କଂଗ୍ରେସ ଦଳର କର୍ମୀମାନେ ଡେଉଁଥିଲେ ବିଜେଡି। ବର୍ତ୍ତମାନ ବିଜେପି ସରକାର, ବିଜେଡି କର୍ମୀମାନେ ଡେଉଁଛନ୍ତି, ଟାଣୁଆ ବାଣୁଆ ନେତା ମଧ୍ୟ ମାନେ ଡେଉଁଛନ୍ତି, ପଳେଇ ଆସୁଛନ୍ତି ବିଜେପିକି। ଗତକାଲି ରବି ଜେନା ଆସି ମିଶିଛନ୍ତି। ରବି ଜେନା ଗୋଟେ ଟାଣୁଆ ନେତା ଏବଂ ତାଙ୍କ ପତ୍ନୀ ମଧ୍ୟ ଜଣେ ବିଧାୟିକା। ତ ରବି ଜେନା ଆସି ମିଶିଲେ ରାଜନୈତିକ ଦୃଷ୍ଟିକୋଣ କ'ଣ ହେବ? ବିଜେଡି ପାଇଁ କ'ଣ ସଙ୍କଟ ପଡ଼ିଯିବ?
ନିଶ୍ଚିତ ଦେଖନ୍ତୁ, ରବି ଜେନା, ରବୀନ୍ଦ୍ର କୁମାର ଜେନା ଓରଫ ରବି ଜେନା, ଯେ ପୂର୍ବତନ ସାଂସଦ ବାଲେଶ୍ୱରରେ, ସିଏ ଖାଲି ଉତ୍ତର ଓଡ଼ିଶା ନୁହଁ, ଓଡ଼ିଶାର ଗୋଟେ ଜଣାଶୁଣା ରାଜନୀତିର ଚେହେରା, ଦୃଢ଼ ସଂଗଠକ। ତାଙ୍କର ସଂଗଠନର ଦକ୍ଷତା ବହୁତ ଉନ୍ନତମାନର ଆଉ ମିଳାମିଶା ଲୋକଟେ। ତାଙ୍କର ଉତ୍ତର ବାଲେଶ୍ୱର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ସଂଗଠନ ଅତି ଦୃଢ଼ ସଂଗଠନ। ତାଙ୍କର ସ୍ତ୍ରୀ ଏବେ ବାଲେଶ୍ୱର ଜିଲ୍ଲାର ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟିକା ଅଛନ୍ତି। ସିଏ ବାଲେଶ୍ୱରରୁ ସାଂସଦ ଥିଲେ, ବିଜୁ ଜନତା ଦଳର ଜଣେ ସକ୍ରିୟ ଚେହେରା, ସକ୍ରିୟ ନେତା ଥିଲେ। ସିଏ ପହରଦିନ ତାଙ୍କର ଇସ୍ତଫା ପତ୍ର ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ପାଖରୁ ପଠାଇଥିଲେ ଆଉ ଗୁଜବ ହୋଇଥିଲା ଯେ ସେ ଗତକାଲି ଭାରତୀୟ ଜନତା ପାର୍ଟିର ମିଶିବେ ବୋଲି। ତାହା ସତ୍ୟ ହେଲା। ଗତକାଲି ସେ ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ମନମୋହନ ସାମଲଙ୍କ ଉପସ୍ଥିତିରେ ତାଙ୍କର ଦଳ ବଳ ଧରି ବହୁ ଜିଲ୍ଲା ପରିଷଦ ସଦସ୍ୟ, ସଦସ୍ୟା, ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ, PS member ଆଉ ଯେ କୋଅପରେଟିଭ ବ୍ୟାଙ୍କରେ ସବୁ ଅଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କୁ ଧରି, ତାଙ୍କ ଦଳ ବଳକୁ ଧରି ସେ କାଲି ଓ ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ, ବାଲେଶ୍ୱର ଜିଲ୍ଲାର ଯିଏ ସଭାପତି ଅଛନ୍ତି ତାଙ୍କ ଉପସ୍ଥିତିରେ, ବାଲେଶ୍ୱର ସମସ୍ତ ବିଧାୟକଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହେଲେ। ଏହା ନିଶ୍ଚିତ ବିଜୁ ଜନତା ଦଳକୁ ଗୋଟେ କ୍ଷତି, ବିରାଟ କ୍ଷତି। ତ ବିଜୁ ଜନତା ଦଳ ତ କହିବ ଯେହେତୁ ଏ ଆମ ଦଳ ପାଇଁ କିଛି ଫରକ ପଡ଼ିବନି, କିଛି କ୍ଷତି ପଡ଼ିବନି। ତା ଆଗାମୀ ପଞ୍ଚାୟତ ନିର୍ବାଚନ, କର୍ପୋରେସନ ନିର୍ବାଚନ, 2029 ନିର୍ବାଚନରେ ବିଜୁ ଜନତା ଦଳ ଅନୁଭବ କରିବ ଯେ ଉତ୍ତର ଓଡ଼ିଶାରେ ତାଙ୍କ ଦଳର ରେଜଲ୍ଟ କ'ଣ ଆସୁଛି। ସେଇଥିରୁ ସେ ଅନୁଭବ କରିବେ ରବି ଜେନାର ପ୍ରଭାବଟା କ'ଣ ଥିଲା।
ଆଚ୍ଛା, କାଲି କେବଳ ମାନେ ପୂର୍ବତନ ସାଂସଦ ମିଶିନାହାନ୍ତି, ତାଙ୍କ ସହିତ ମଧ୍ୟ କିଛି ବ୍ୟାଙ୍କ କର୍ମଚାରୀ ହୁଅନ୍ତୁ କି ଜିଲ୍ଲା ପରିଷଦ ହୁଅନ୍ତୁ କି ଚେୟାରମ୍ୟାନ୍ ହୁଅନ୍ତୁ, ସେମାନେ ମଧ୍ୟ ମିଶିଛନ୍ତି।
ହଁ, ବହୁତ ଦେଖନ୍ତୁ, ବହୁତ ଜିଲ୍ଲା ପରିଷଦ ସଦସ୍ୟ, ସଦସ୍ୟା, ବ୍ଲକ ଚେୟାରମ୍ୟାନ, ସମିତି ସଭ୍ୟ, ଆମର ସରପଞ୍ଚ, ଆଉ ବ୍ଲକ, ଆପଣ ଯେଉଁ କହୁଛନ୍ତି ବ୍ୟାଙ୍କ କର୍ମଚାରୀ, ତା ଭିତରେ ଜଣେ ଅଛନ୍ତି ଆମର ଖଇରା ନିବାସୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଖଇରା ନିବାସୀ, ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଯିଏ ଅଛନ୍ତି ଗଣେଶ ମହାପାତ୍ର, ଯୁବ ନେତା, ବିଜୁ ଜନତା ଦଳର ଥିଲେ। ବିଜୁ ଜନତା ଦଳରୁ ସେ ସମର୍ଥିତ ହେଇକି ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରେ ଅଛନ୍ତି ସଭାପତି। ତ ସିଏ ବି କାଲି ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି। ଦେଖନ୍ତୁ, ସିଏ ଏକଲା ହେଇଯିବେ। ରବି ଜେନାର ଗୋଟେ ଜବରଦସ୍ତ ପ୍ରଭାବ ଅଛି ବାଲେଶ୍ୱର ସଦର ଉପରେ, ବାଲେଶ୍ୱର ଜିଲ୍ଲା, ଉତ୍ତର ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକରେ ହେଲା। ତ ଦେଖନ୍ତୁ, ସିଏ ଗୋଟେ ଯୁବ ନେତା, ସିଏ ଆଗକୁ କର୍ପୋରେସନ ପଞ୍ଚାୟତ ଇଲେକ୍ସନ ଅଛି, 2029ରେ ସାଧାରଣ ନିର୍ବାଚନ ଅଛି, ତାପରେ ଶୁଣାଯାଉଛି ଯେ ନିର୍ବାଚନ ମଣ୍ଡଳୀ ବଢ଼ିବ। ତ ସେ ଯେହେତୁ ଗୋଟେ ଯୁବ ନେତା ଅଛନ୍ତି, ସେ ସେଠି ଏକଲା ହେଇଯିବେ। ଆଉ ରବି ଜେନା ସମସ୍ତଙ୍କୁ ଯେତେବେଳେ ଆଣିକି ଦଳରେ ମିଶାଇ ଦେଉଛନ୍ତି, ସେ କୋଅପରେଟିଭ ବ୍ୟାଙ୍କ ରହିକି ତାଙ୍କ କାମ କରିବା ଅସୁବିଧା ହେବ। ସରକାର ବି ବିଜୁ ଜନତା ଦଳରେ ନାହିଁ। ସେ ତାଙ୍କ ରାଜନୈତିକ ଭବିଷ୍ୟତ, ତାଙ୍କ ଚାକିରି ଯେଉଁ କାର୍ଯ୍ୟରେ ସେ ବର୍ତ୍ତମାନ ଅଛନ୍ତି, ସେ କାର୍ଯ୍ୟର ସୁରକ୍ଷାକୁ ଦୃଷ୍ଟିରେ ରଖି, ତାଙ୍କ ରାଜନୀତିକ ଭବିଷ୍ୟତକୁ ଦୃଷ୍ଟିରେ ରଖି ସେ ରବି ଜେନାଙ୍କ ସହିତ ଆସି କାଲି ସେ ଗଣେଶ ମହାପାତ୍ର ଯିଏ ଅଛନ୍ତି ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ସଭାପତି, ସେ ବି କାଲି ଦଳରେ ଯୋଗଦାନ ଦେଇଛନ୍ତି। ହେଲା, ଏଇଭଳିଆ ବହୁତ ଯୁବ ନେତା କାଲି, ଯୁବନେତ୍ରୀ ଯୋଗଦାନ ଦେଇଛନ୍ତି।
ଆଚ୍ଛା, ରବି ଜେନା ମଧ୍ୟ କାଲି ଗୋଟେ କଥା ଉଠେଇଛନ୍ତି, କାରଣ ଦର୍ଶାଇଛନ୍ତି ଯେ ଆମକୁ ବିଜେଡ଼ିରେ ପେଟକୁ ଲାତ ମରାଯାଉଥିଲା, ସେଥିପାଇଁ ଆମେ ବାଧ୍ୟ ହେଲୁ ବିଜେଡ଼ି ଛାଡ଼ିକି ବିଜେପିର ବିକାଶ ଧାରା ସହିତ ଆମେ କାନ୍ଧ ମିଶେଇକି ଆମର ଅଞ୍ଚଳର ବିକାଶ କରିବୁ।
ଦେଖନ୍ତୁ, ସାଧାରଣ ଯେତେବେଳେ ଯେଉଁ ଦଳ ସରକାରରେ ଥାଏ, ସେ ଦଳ ପ୍ରତି ଲୋକ ନେତା ବେଶୀ ଆକୃଷ୍ଟ ହୁଅନ୍ତି ସେ ଦଳରେ ସାମିଲ ହେବା ପାଇଁ। ଯେତେବେଳେ ବିଜୁ ଜନତା ଦଳ କ୍ଷମତାରେ ଥିଲା, ତ ଭାରତୀୟ ଜନତା ପାର୍ଟି, କଂଗ୍ରେସରୁ ଲୋକମାନେ ସେଠିକି ଯାଇକି ଯୋଗଦାନ ଦେଉଥିଲେ ବିଜୁ ଜନତା ଦଳରେ। ଏବେ ଯେହେତୁ ବିଜୁ ଜନତା ଦଳ କ୍ଷମତାରେ ନାହିଁ, ତ ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛି, ବିଜୁ ଜନତା ଦଳର ଭବିଷ୍ୟତ ଅନ୍ଧକାର। ତ ତେଣୁକରି ବିଜୁ ଜନତା ଦଳରେ ଯେଉଁମାନେ ରାଜନୀତିର ଭବିଷ୍ୟତକୁ ଆଉ ରାଜନୀତି ଭବିଷ୍ୟତରେ ଆଉ ରାଜନୀତି କରିବାର ଅଛି, ସେ ନେତାମାନେ ବିଜୁ ଜନତା ଦଳରୁ ଆସିକି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଉଛନ୍ତି। କିନ୍ତୁ କାଲି ଯୋଗଦାନ ଟାଇମରେ, ତ ଯୋଗଦାନ ପରେ ଆମର ଯେ ବାଲେଶ୍ୱର ପୂର୍ବତନ ସାଂସଦ ରବି ଜେନା ଯାହା କହିଲେ ଯେ ଉତ୍ତରାଧିକାରୀ ତିଆରି କଲେନି ନବୀନ ପଟ୍ଟନାୟକ, ସବୁ କ୍ଷମତା ତାଙ୍କ ପାଖରେ ରଖିଲେ। ଯଦି ସେ ଉତ୍ତରାଧିକାରୀ ତିଆରି କରିଥାନ୍ତେ, ତାଙ୍କର କ୍ଷମତା ଯଦି ସେ ଆଉ କାହାକୁ ହସ୍ତାନ୍ତର କରିଥାନ୍ତେ ବା ତାଙ୍କର ଉତ୍ତରାଧିକାରୀ ଦଳରେ କିଏ ତିଆରି କରିଥାନ୍ତେ, ତାହେଲେ ହୁଏତ ଦଳଟା ମାନେ ସଂଗଠିତ ହୋଇଥାନ୍ତା ଆଉ ଦଳଟା ବଳ ଗୋଟେଇକି ଆଗକୁ ଆସିପାରିଥାନ୍ତା। ବର୍ତ୍ତମାନ ଦଳ ବହୁତ ଦୁର୍ବଳ ହେଇଯାଇଛି, ଯେହେତୁ ସବୁ କ୍ଷମତା ଜଣଙ୍କ ପାଖରେ ଅଛି, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ନାହିଁ। ତ ଏଇସବୁ ଜିନିଷ କାରଣ ସେ ବହୁତ ଉଦାହରଣ ଦେଲେ, ଅଲଗା ଯେଉଁ ଆଞ୍ଚଳିକ ଦଳ ଭାରତରେ ତାଙ୍କ ଉଦାହରଣ ନେଇକି ସେ ବହୁତ ଭଲ କଥାଟେ କହିଲେ, ସେଟା ସ୍ୱାଗତ ଯୋଗ୍ୟ ଆଉ ଗ୍ରହଣଯୋଗ୍ୟ କଥା ମଧ୍ୟ।
କିନ୍ତୁ କିଛି ଲୋକମାନେ ଆଉ ବିଜେପି ବିଜେଡି ସମର୍ଥକ, ବିଜେଡି ନେତା ମଧ୍ୟ କହୁଛନ୍ତି ଯେ ସେ ତାଙ୍କ ଚିଟଫଣ୍ଡ ପଇସା ଯୋଉ ଥିଲା ଧରା ପଡ଼ିବନି ବୋଲି ସେ ବାଧ୍ୟ ହେଇକି ବିଜେପି ଯାଇଛନ୍ତି, ବିଜେପି ତାଙ୍କୁ ଗୋଟେ ଟାର୍ଗେଟ କରିକି ତାଙ୍କୁ ନେଇଛି ବଞ୍ଚେଇ ସୁରକ୍ଷା ଦେବ ବୋଲି।
ଆଚ୍ଛା, ବିଜେପି ସରକାର, ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀଙ୍କ ସରକାର 2 ବର୍ଷ ହେଲା ଓଡ଼ିଶାରେ ଶାସନ କଲାଣି। ତ 2 ବର୍ଷ ହେଲା କ'ଣ ରବି ଜେନା ଓଡ଼ିଶାରୁ ଫେରାର ଥିଲେ? ଆଚ୍ଛା, ବିଜୁ ଜନତା ଦଳର ମୁଖପାତ୍ର ଯେଉଁମାନେ କହୁଛନ୍ତି ରବି ଜେନା ଚିଟଫଣ୍ଡ ଡରରେ ପଳେଇ ଯାଇଛନ୍ତି, ଯଦି ରବି ଜେନା ଚିଟଫଣ୍ଡ ଚୋର ଥିଲେ ତାହେଲେ ଆପଣ ତାଙ୍କୁ ଦଳରେ ଏତେ ବର୍ଷ ହେଲା ରଖିଥିଲେ କେମିତି? ଚିଟଫଣ୍ଡ ସ୍କାମରେ ତ 32 ଜଣ ବିଧାୟକ ଅଛନ୍ତି ବିଜୁ ଜନତା ଦଳରୁ, 32 ଜଣଙ୍କ ନାଁରେ ଚାର୍ଜସିଟ୍ ଅଛି ସିବିଆଇ ପାଖରେ, ଖାଲି ତ ରବି ଜେନାଙ୍କ ନାଁ ନଥିଲା। ତ ଆମେ ଜଣଙ୍କୁ ଦୋଷୀ କେମିତି କହିବା? ଯେହେତୁ ତାହା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅଛି, ତ ଆମେ କାହାକୁ ଦୋଷୀ କହିପାରିବାନି। ଆଉ ଯଦି ସେ ଆପଣଙ୍କ ନଜରରେ ଏତେ ବଡ଼ ଚୋର ଥିଲେ ଚିଟଫଣ୍ଡରେ, ତ ଆପଣଙ୍କ ଦଳ ତାଙ୍କୁ ରଖିଥିଲା କେମିତି? କାହିଁକି ବହିଷ୍କାର କରୁନଥିଲା? କାହିଁକି ନିଲମ୍ବନ କରୁନଥିଲା, ଡିସମିସ୍ କରୁନଥିଲା ଦଳରୁ? ସିଏ ତ ତାଙ୍କ ଆଡ଼ୁ ଇସ୍ତଫା ପତ୍ର ପଠେଇଲେ, ହେଲା, ଆପଣ ଦଳ କାହିଁକି ତାଙ୍କ ଉପରେ ଆକ୍ସନ ନେଉନଥିଲା? ଯଦି ସେ ଚିଟଫଣ୍ଡ ଚୋର ଥିଲେ, ଏତେ ବଡ଼ ଚୋର ଥିଲେ, ହେଲା, ତ ଆପଣ ଦଳ ତାଙ୍କୁ ବାହାର କରିଦେଲାନି, କ'ଣ ପାଇଁ ରଖିଥିଲା? ସିଏ ତ ତାଙ୍କ ଆଡ଼ୁ ଇସ୍ତଫା ପତ୍ର ପଠେଇଲେ ପରଦିନ, ଆଉ କାଲି ଯାଇକି ଦଳରେ ଭାରତୀୟ ଜନତା ପାର୍ଟିରେ ମିଶିଲେ। ତ ଇଏ ଶୁଣନ୍ତୁ ବାହାନାବାଜି, ଆଉ ତାଙ୍କ ପାଖରେ କହିବା ପାଇଁ କିଛି ଶବ୍ଦ ନାହିଁ। ତାଙ୍କର ଯେ ମୁଖପାତ୍ର ଆସିକି ବସି ଯାଉଛନ୍ତି ଲେନିନ ମହାନ୍ତି, ତାଙ୍କ ପାଖରେ କହିବା ପାଇଁ କିଛି ଶବ୍ଦ ନାହିଁ।
ଆଚ୍ଛା, ସ୍ୱାମୀ ବିଜେପିରେ ମିଶି ସାରିଛନ୍ତି, ପତ୍ନୀ ମଧ୍ୟ ଆଜି ଯାଏ ବି ବିଜେଡ଼ିରେ ବି ଅଛନ୍ତି, ସେ ନିଲମ୍ବିତ ହେଇନାହାନ୍ତି, ତ କ'ଣ ରହିବ ଆଗକୁ?
ଶୁଣନ୍ତୁ, ସେମିତି ରାଜନୀତିରେ କିଛି ନାହିଁ। ଶୁଣନ୍ତୁ, ବାପ ଗୋଟେ ଦଳର, ପୁଅ ଗୋଟେ ଦଳର, ସ୍ତ୍ରୀ ଗୋଟେ ଦଳର, ସେମିତି କିଛି ନାହିଁ। ଯେହେତୁ ରବି ଜେନା ଗୋଟେ ଦୃଢ଼ ସଂଗଠକ, ଗୋଟେ ବିଚକ୍ଷଣ ରାଜନେତା, ତ ତାଙ୍କ ସ୍ତ୍ରୀ 2024 ମସିହାରେ ବାଲେଶ୍ୱର ଜିଲ୍ଲାର ବସ୍ତା ନିର୍ବାଚନ ମଣ୍ଡଳୀରେ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। ଏବେ ସେ ବିଜୁ ଜନତା ଦଳରୁ ବିଧାୟିକା ଅଛନ୍ତି। ଆଗକୁ ଦେଖାହବ ସେ କ'ଣ କରିବେ, ତାଙ୍କ ସ୍ୱାମୀଙ୍କ ରାସ୍ତାରେ ଯିବେ କି ଯେଉଁ ଦଳରେ ଅଛନ୍ତି ସେଇ ଦଳରେ ରହିବେ, ତ ଆଗାମୀ ସମୟ କହିବ।